हिंदी, इंग्लिश।
ଇ ଝୁଲା ବେଲେ କାଣା ଲୋ?
हिंदी भी जानता है, इंग्लिश भी सब। ତେଲୁଗୁ ନା, ତେଲୁଗୁ ଦିଟା କହିମି ନା?
କାଣା କହବ?
ନା କୁଞ୍ଜ ନା ଠିକ ରୋ ନା ଠିକ ରୋ ରୋଟି ସେ ଆଇନୁ କାନ ନା ମୋର ଦଇନ୍ଦା କି ସୁସ୍।
ଏଇଟା କାଣା?
ନା ୟା ନା ଠିକ ଇନ୍ଦା।
କାଣା କହୁଛେ ଏ ବୋ, କାଣା କହୁଛେ?
ନାଇଁ ବୁଝବାର୍ କେ।
ମାମୁଁ, ମୁଇଁ ପଚରୁଛେ ଆଗ ଟିକେ ଇଂଲିଶ କହ ତ।
ଇଂଲିଶ କହିମି କେ? ନାଇଁ ବୁଝିଲା, ବୁଝଲ ନାଇଁ ବୁଝଲ? ନାଇଁ ବୁଝଲ। ମୁଇଁ ତ କାଣା କହୁଛେ ମୁଇଁ ନିଜେ ନାଇଁ ବୁଝବାର, ତମେ।
ଆଗ ତେଲୁଗୁ ଟିକେ କହ ତ।
ତେଲୁଗୁ?
ହଏ।
ହେଟା ତେଲୁଗୁ ବୋଲା ଇହାଦେ କାଣା କହିମି କହ?
କାଣା କହ ତ?
ଇଂଲିଶ କହିମି?
ନାଇଁ, ତେଲୁଗୁ ଆର୍ ଫିରେ କହ।
ହାଁ? ଆର୍ ଫିରେ କହିମି। ନାକ ୟା ନା ସିପ୍ ନୁଙ୍ଗାଲ ଇନ୍ଦୁ ଫୁଲ ସ୍ରନ୍ଦା ସିପ୍ ସିପ୍ ଇନ୍ଦା ଗିଭ୍ ସ୍ରନ୍ଦା ଇନ୍ଦୁ।
ଆଗ ହେଟା କାଣା?
ହାଁ?
କାଣା ହେଟା?
ଇଟା ତୁମେ କାଣା କହୁଛ ମୁଇଁ ନିଜେ
ଅଣ୍ଡା ସିଝା ଖାଇମି କହୁଛି।
ନାଇଁ ନାଇଁ, ତମେ କାଣା ବୁଝ ରେ? ମୁଇଁ ତ ନିଜେ ନାଇଁ ବୁଝ କାଣା କହୁଛି, ତମେ କାଣା ବୁଝ?
ତୁମେ ନାଇଁ ବୁଝ।
ମୁଇଁ କାଣା
ବୋଲେ କହିଲା ପରେ କହିଛ ବୋଲେ।
କହି ଚାଲିଛି ନୂଆ।
ଆଗ ହେଟା ସିନା ତୁଇ ବୁଝି।
ହଏ। ଇଂଲିଶ କହିମି କେଁ?
କାଣା ଇଂଲିଶ କହବୁ?
ଆଉ
ତୁଇ ଫେର୍ ଇଂଲିଶ କହବୁ?
ଇଂଲିଶ କହିମି।
ଆଗ ତମେ ଇଂଲିଶ ବି ଜାଣିଛ?
ଇଂଲିଶ ବି ସବ।
ଯେ ହେଲେ ବୁଝଛ ତ ତମେ?
କଥା କହୁଛ।
ବୋଲେ ଟିକେ
ଏ କହିଲେ ମୁଇଁ ବି କହି ଜାଣିଛେ ଇଂଲିଶ, ମୁଇଁ ନାଇଁ ପଢି।
ର ଆଗ ମାମୁଁ କହୁ।
What to What to
ଆଁ? ମୁଇଁ ବି କହି ଜାଣିଛେ।
କାଣା ମାନେ?
What is
ବୁଆ, what is that?
ବାପ ରେ, ଇଂଲିଶ ମାନବା।
ଆଗ ଏଇଟା ଇଂଲିଶ ହେ।
ଟିଉସନ କେ ତୁମି ତମ
ମୁଇଁ ତ ନାଇଁ ଜାନି, ମୁଇଁ ତ ପଢା ଲିଖା ଲୋକ ନାଇଁ ସେ।
ଆଉ ପଢା ଲିଖା ତ ଦୁସରା।
ଆଗ ମାମୁଁ, ପଢା ଲେଖା କରିଥିଲେ ସୋର ପାଇଥିତି ଇ ଠିକ ସାମାଜି।
ହଇ।
ବୋଲେ ହିନ୍ଦୀ ଟିକେ କହ।
डब्ल्यू डब्ल्यू भी जानता है, डब्ल्यू डब्ल्यू का पार्ट कौन है रहा?
ତୁମେ ହିନ୍ଦୀ ତ କହି ପାରୁଛ, ଜାଣିଛ ହିନ୍ଦୀ କ୍ଲାସ କଲେଜ ନା?
ଆଗୋ ଡବ୍ଲ୍ୟୁ ଡବ୍ଲ୍ୟୁ नहीं जानी बोले ट्यूशन आसु मोर पास के।
ଯେ ହିନ୍ଦୀ ଟିକେ କହ।
हाँ?
ହିନ୍ଦୀ ଟିକେ।
हिंदी भी जानता है, सब जानता है।
हम बोले नहीं कहता है, सब कुछ जानता है।
मैं भात हिंदी सिखाता है।
ଟିକେ ଟିକେ कहता है बोले हमें ଟିକେ सुनता है।
ये नहीं बुझी पाता है।
बोले ये कहता है, बोले नहीं जानता है।
हाँ?
ते कहता है बोले हम सुनता है।
मैं हिंदी का भात खाता है।
हाँ?
तो भात खाता है।
हिंदी के।
बोले बंगाली ଟିକେ कहता है।
बंगलाई।
ହଏ।
बंगलाई। ଆମେ ତମକେ ଆମେ
ଏ ନନି।
ଆମେ ତୁମକେ ଭଲ ନାଇଁ ଭଲ।
ଆମେ ବି ତମକେ ଭଲ ନାଇଁ ପାସୁ।
ମୁଇଁ ବି ନାଇଁ ଜାନି।
ମାଇକଟ କେନ୍ତା ବାଜବା।
ଖୁବ ଖୁବ ଭଲ ପାସୁ।
ହଏ ହେଲା।
ସତେ କେ?
ହଏ।
ଆଗ ହେନ୍ତା ହେଲେ ସାନ ଟିକେ ପିଏ ଧର।
ଠିକ ଅଛି।
ଦୁଇଟା କହିଦେମି, ନାଇଁ ଚାଲବ ପିଲା। ଆରେ ଶୁଣ ହେ ବିଦୁଷ ନ ଧରି ଭରସା, ଯାହା ଗୁରୁ ଗୋଚର। ଏ ସୁପକମ ପିତା ସୁପ୍ରଭା ମାତା, ଆରାଧ୍ୟ ନାମ କାନ୍ତା ମୋର। ଆଗ ଆରେ ଶୁଣ ହେ ବିଦୁଷ ନ ଧରି ଭରସା, ଯାହା ଗୁରୁ ଗୋଚର। ସୁପକମ ପିତା ସୁପ୍ରଭା ମାତା, ଆରାଧ୍ୟ ନାମ କାନ୍ତା ମୋର। ଆର୍ଯ୍ୟ ନାମ କାନ୍ତା ମୋର ଗଲା ମାଲି, ଆର୍ଯ୍ୟ ନାମ କାନ୍ତା ମୋର। ଆର୍ଯ୍ୟ ନାମ କାନ୍ତା ମୋର ଗଲା ମାଲି, ଆର୍ଯ୍ୟ ନାମ କାନ୍ତା ମୋର। ମାମୁଁ, ଯେତେବେଳେ ଦ୍ୱାପର ଯୁଗରେ ମୁଇଁ ରାଧା ରୂପରେ ଜନ୍ମ ହେଲି, ମୁଇଁ ମୋ ଜନ୍ମ କାଳରେ ନା ଗୋ ମାମୁଁ ପର୍ଛା ସୁନ୍ଦରୀ ଥିଲି।
ପର୍ଛା ସୁନ୍ଦରୀ ଗୁନ୍ଦରୀ ଥିଲା।
ଯେତେବେଳେ ଅଶ୍ୱତ୍ଥା ରୂପରେ ମୁଇଁ ଜନ୍ମ ହେଲି ନା ଜାଣିଛ?
କାଣା କଲେ?
ଏତେ ସୁନ୍ଦରୀ ଟୁକେଲଟେ ଯଦି ଆମେ ଘରେ ରଖମୁ, ତାହେଲେ ଆମର ଆର୍ ବି ତ ଝିଅମାନେ ଅଛନ୍, ସେ ଝିଅମାନଙ୍କୁ କେହି ନାଇଁ ନିଅନ୍ ବୋଇଲେ, ଆର୍ ଗୋଟେ ମଞ୍ଜୁଷାଟେ ତିଆରି କଲେ।
ମଞ୍ଜୁଷା ମାନେ?
ମଞ୍ଜୁଷା ବୋଲେ ଗୋ ମାମୁଁ, ବାକ୍ସ।
ବାକ୍ସ? କାଏଁ ବାକ୍ସ ଗୋ ମାମୁଁ?
କେନ୍ତି ବାକ୍ସ? ଗୁଟେ କାଠର ବାକ୍ସଟେ ତିଆରି କଲେ।
ତାକର ଘରର ଲୋକ ଦେଖ କାଣା ବୋଲି କହେମି?
ପୁରା ଗରିବ।
ଅସୁନ୍ଦର ତ କହେଲେ କହେଲେ, ସେ କାଠର ବାକସରେ ବନଉଥିଲେ।
ଏ ମା।
ବଢ଼ିଆ ଥିଲା ତାର ଛୁଆ ଆଗୋ।
ଏ ମା, ଏଇଟା ଭାଗ୍ୟର କଥା ବୁଝା।
ଆଗୋ ମାମୁଁ, କର୍ମହୀନ ନର ରାଜା ଚାଟେ ଘୋଡ଼ା ଘାସ। ଆଗୋ ମାମୁଁ, କର୍ମର ଲିଖନ କିଏ କରିପାରିବ ଆଲିଙ୍ଗନ?
ଭାଗ୍ୟରେ ଯାହା।
ଆଗୋ ମାମୁଁ, ଭାଗ୍ୟରେ ଯାହା ଲେଖା ହେଇଥିସି, ତାହା ହିଁ ହେସି।
ହେନ୍ତା ହେଲେ ସେ କାଠର ବାକସ କାଁ କଲେ?
ସେ ବାକସ କାଁ କଲେ? ସେ ବାକସରେ ମତେ ଭରି କରି ଯମୁନା ନଈରେ ଭସେଇ ଦେଲେ।
ଏ ମାଇ।
ଯେତେବେଲେ ଯମୁନା ନଈରେ ଭସେଇ ଦେଇଛନ୍, କାଣା ହେଇଛି ଜାଣିଛ?
କାଣା ହେଇଛି?
ଆଗୋ ଓ ସୁନ୍ଦରୀ ଭାବି ସେ କରିବାରୁ ପଦ୍ମରେ ଲାଗି ଜାଣ। ବୃଷଭାନୁ ବୋଲି ଚଞ୍ଚଳା ପାଲିଲେ, ସେଦିନୁ ରାଧା ନାମ, ସେଦିନୁ ରାଧା ନାମ, ସେଦିନୁ ରାଧା ନାମ, ସେଦିନୁ ରାଧା ନାମ ଗଲା ମାଲି, ସେଦିନୁ ରାଧା ନାମ। ଆଗୋ ତୁମ ନାମ ତାହାଙ୍କର ପୁରୁଷୋତ୍ତମ ଅଟଇ। ଅଧମ କଥା ଗତେ ବୃନ୍ଦାବତୀ ଯେ ପଳାଇ, ବୃନ୍ଦାବତୀ ଯେ ପଳାଇ ଗଲା ମାଲି, ବୃନ୍ଦାବତୀ ଯେ ପଳାଇ, ବୃନ୍ଦାବତୀ ଯେ ପଳାଇ ଗଲା ମାଲି, ବୃନ୍ଦାବତୀ ଯେ ପଳାଇ। ଯଦି ତମକୁ ବିଶ୍ୱାସ ଲାଗୁଛି ମାମୁଁ ଗୋ, ଆଗୋ ଦେଖ ବ୍ୟାକରଣ ଗୁପ୍ତ ଭାଗବତ, ଅବା ହରିବଂଶ ଗ୍ରନ୍ଥ। ଧ୍ରୁବ ରାଧିକା ନାମ ଦେଇ ଗଲେ, କହଇ ରସିକ କହଇ ରସିକ କହଇ ରସିକ କହଇ ରସିକ ଗଲାର ମାଲି, କହଇ ରସିକ। ହେନ୍ତା ହେଲେ ଚାଲ ଯିମା।
ଏ ମା, ନାଇଁ ହୁଏ ପୂଜା।
ଆଗୋ ମାମୁଁ, ଧନ ଜନ ଯୌବନ ନୁହେଁ।